ଠାକୁରଙ୍କ ଘରର ଖଟୁଳି, ଯେଉଁ ଖଟୁଳିରେ ଆପଣମାନେ ଠାକୁରଙ୍କ ମୂର୍ତ୍ତି ବା ଚିତ୍ରପଟକୁ ରଖି ପୂଜା କରୁଛନ୍ତି, ଯଦି ଖଟୁଳିର କୌଣସି ବି ଅଂଶ ଭାଙ୍ଗି ଯାଇଥାଏ, କ୍ଷୟପ୍ରାପ୍ତ ହୋଇଥାଏ, ତେବେ ମଧ୍ୟ ସେହି ଭଗ୍ନ ଖଟୁଳିରେ ଠାକୁରଙ୍କୁ ରଖି କେବେ ପୂଜା କରିବେ ନାହିଁ। ଅନେକ ଲୋକ ବର୍ଷ ବର୍ଷ ଧରି ଗୋଟିଏ ଖଟୁଳିରେ ପୂଜା କରନ୍ତି, ତାହାର ମରାମତି ବି କରନ୍ତି ନାହିଁ। ବର୍ଷ ବର୍ଷ ଧରି ସେହିପରି ଭାବରେ କାଠ ଖଟୁଳି ଭାଙ୍ଗି ଯାଇଥାଏ, ସେଇ ଖଟୁଳିରେ ଠାକୁରଙ୍କୁ ରଖି ପୂଜା କରନ୍ତି। ଏହା ବିଧିସମ୍ମତ ନୁହେଁ। ଯଦି କୌଣସି କାରଣରୁ ଆପଣଙ୍କର କାଠର ଖଟୁଳି ଭାଙ୍ଗି ଯାଇଛି ବା ପିତ୍ତଳର ଖଟୁଳି ରଖି ଆପଣମାନେ ପୂଜା କରୁଛନ୍ତି, ତାହା ଭାଙ୍ଗି ଯାଇଛି, ଭଗ୍ନ ହୋଇଛି, ତାହେଲେ ମଧ୍ୟ ତୁରନ୍ତ ତାକୁ ବଦଳାଇ ଦେବେ। କୌଣସି ପ୍ରକାର ଭଙ୍ଗା ଖଟୁଳି, ଭଙ୍ଗା ଆସ୍ଥାନ, ଖଣ୍ଡିତ ଆସ୍ଥାନରେ ଠାକୁରଙ୍କୁ ରଖି ପୂଜା କରିବେ ନାହିଁ। ଶାସ୍ତ୍ରୀୟ ବିଶ୍ୱାସ ଅନୁଯାୟୀ ଆମେ ପୂଜା ଯେପରି କରୁଛେ ସ୍ୱୟଂ ସମ୍ପୂର୍ଣ୍ଣ ଫଳ ପାଇବା ପାଇଁ ସେହି ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମଙ୍କ ଠାରୁ, ସେହିପରି ତାଙ୍କୁ ଯେତେବେଳେ ଆମେ ପୂଜା କରୁଛେ ବା ତାଙ୍କର ପୂଜାରେ କୌଣସି ସାମଗ୍ରୀ ଆମେ ବ୍ୟବହାର କରୁଛେ, ତାକୁ ଆସ୍ଥାନ ଦେଉଛେ, ତାହା ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ହେବା ଆବଶ୍ୟକ। କୌଣସି ପ୍ରକାର କ୍ଷୟପ୍ରାପ୍ତ, ଭାଙ୍ଗି ଯାଇଥିବା, ଫାଟି ଯାଇଥିବା, ଖଣ୍ଡିତ, ଭଗ୍ନ ସାମଗ୍ରୀ ଆପଣମାନେ ପୂଜାରେ ବ୍ୟବହାର କରିବେ ନାହିଁ କି ଠାକୁର ଘରେ ରଖିବେ ନାହିଁ। ତା ସହିତ ଦର୍ଶକ ବନ୍ଧୁ, ଠାକୁର ଘର ମଧ୍ୟରେ କେବେ ବି ଠାକୁରଙ୍କ ବସ୍ତ୍ର ଯେପରି ଚିରି ନ ଯାଇଥିବ, ତାହା ପ୍ରତି ଦୃଷ୍ଟି ଦେବେ। ଠାକୁରଙ୍କୁ ଅନେକ ଲୋକ କ'ଣ କରନ୍ତି, ବର୍ଷ ବର୍ଷ, ମାସ ମାସ ଧରି ସେହି ଲୁଗା ଗୁଡ଼ିକୁ ପିନ୍ଧାନ୍ତି, ଯେଉଁ ଲୁଗା ଧୀରେ ଧୀରେ କାଳକ୍ରମେ ଚିରି ଯାଇଥାଏ। ସମୟକ୍ରମେ ଆପଣମାନେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ସେହି ଲୁଗା ଗୁଡ଼ିକୁ ବଦଳାଇ ଦେବେ, ନୂତନ ବସ୍ତ୍ର ଦେବେ। ପ୍ରତ୍ୟେକ ଦିନ ଯଦିଓ ଏହା ସମ୍ଭବପର ନୁହେଁ, ଅନ୍ତତଃ ମାସେ, 2 ମାସ, 3 ମାସରେ ଆପଣମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରନ୍ତୁ, ଯେଉଁଦିନ ଆପଣମାନେ ଠାକୁରଙ୍କୁ ନୂତନ ବସ୍ତ୍ର ଦେବେ। ଅନ୍ୟ ବସ୍ତ୍ର ଗୁଡ଼ିକ ଅନେକ ସମୟରେ ଧୋଇକି ଆପଣମାନେ ଠାକୁରଙ୍କ ପୂଜାରେ ବ୍ୟବହାର କରିବେ। ଠାକୁର ଘରେ କେବେ ବି ଚିରା ଲୁଗା ବା ସିଆଁ ଲୁଗା ରଖିବେ ନାହିଁ, ପୋଡ଼ା ଲୁଗା ରଖିବେ ନାହିଁ, କଳା ରଙ୍ଗର ଲୁଗା ରଖିବେ ନାହିଁ। ଆପଣମାନେ ଠାକୁରଙ୍କୁ କଳା ରଙ୍ଗର ଲୁଗା ଦେବେ ନାହିଁ ବା ନିଜେ ମଧ୍ୟ ପୂଜା କଲାବେଳେ କେବେ ବି କଳା ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରିବେ ନାହିଁ। କଳା ରଙ୍ଗର ଶାଢ଼ୀ ହେଉ ବା ଧୋତି ହେଉ, କୌଣସି ପ୍ରକାର କଳା ରଙ୍ଗର ବସ୍ତ୍ରକୁ ବ୍ୟବହାର କରିବେ ନାହିଁ, ଯଦ୍ୱାରା ଦେବୀ ଦେବତା ଅସନ୍ତୁଷ୍ଟ ହୋଇଥାନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। କେବଳ ଶକ୍ତି ସାଧକମାନେ, ଯେଉଁମାନେ ମା କାଳୀଙ୍କର ପୂଜା କରନ୍ତି, ସ୍ୱତନ୍ତ୍ର ଭାବରେ ତନ୍ତ୍ର ସାଧକମାନେ, ସେମାନେ ହିଁ କଳା ରଙ୍ଗର ବସ୍ତ୍ରକୁ ପିନ୍ଧିଥାନ୍ତି। ତାହା ଭିନ୍ନ ଅନ୍ୟ ସମସ୍ତେ କଳା ରଙ୍ଗର ବସ୍ତ୍ରକୁ ପରିଧାନ କରି ଠାକୁରଙ୍କର ପୂଜା କେବେ ବି କରିବେ ନାହିଁ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଠାକୁର ଘରେ ଆପଣ ନିତ୍ୟ ଦୈନନ୍ଦିନ ଭାବରେ ପୂଜା କରୁଛନ୍ତି, ପୂଜା କରିବା ସମୟରେ ଯେଉଁ ତୁଳସୀ ପତ୍ର, ବେଲପତ୍ର, ଫୁଲ, ଦୟଣା ଏସବୁ ଠାକୁରଙ୍କୁ ଲାଗି କରାଉଛନ୍ତି ମୂର୍ତ୍ତିରେ ବା ଚିତ୍ରପଟରେ, ଅନେକ ଲୋକ ପୂଜା କରିସାରିବା ପରେ ବା ଠାକୁରଙ୍କର ମୂର୍ତ୍ତିରୁ ସେଇଗୁଡ଼ିକୁ ଉଲାଗି କରିସାରିବା ପରେ ସେହିପରି ଭାବରେ ପକାଇ ଦେଇଥାନ୍ତି, ଯାହା ବହୁତ ଦିନ ଧରି ସେହିପରି ଭାବରେ ଠାକୁର ଘରେ ପଡ଼ିକି ରହିଥାଏ। ତେଣୁ ଠାକୁର ଘର ମଧ୍ୟରେ କେବେ ବି ବାସି ଫୁଲ, ତୁଳସୀ, ବେଲପତ୍ର ଏଗୁଡ଼ିକୁ ଜମା କରିକି ରଖିବେ ନାହିଁ।